ଭୋଟ ଚୋରି କରି ସେମାନେ ଜିତିଛନ୍ତି। ଲୋକଙ୍କ ହୃଦୟରେ କଂଗ୍ରେସ ଅଛି, ରହିଥିବ, ତାହା ଆଜି ପ୍ରମାଣ କରିଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଜେଡ଼ି ବିଜେପି ହେଉଛନ୍ତି ଦୁଇ ଭାଇ। ସେ ଉଭୟ ଚକ୍ରାନ୍ତ କରିଥିଲେ କଂଗ୍ରେସ ବିରୁଦ୍ଧରେ। ତାଙ୍କର ଭିତିରିଆ ସମ୍ପର୍କ ଅଛି, ଆପଣମାନେ ଜାଣିଛନ୍ତି ପୂର୍ବରୁ। ତାଙ୍କର ଉଦ୍ୟମ ସତ୍ତ୍ୱେ କଂଗ୍ରେସ ଆଜି ଦ୍ୱିତୀୟ ସ୍ଥାନରେ ରହିଛି, 40,000 ଭୋଟ ପାଇଛନ୍ତି। ଆମକୁ ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ରେ ପହଞ୍ଚେଇଛି। ଆମର ମଧ୍ୟ ଆତ୍ମବଳ ଏଥିରେ ବୃଦ୍ଧି ପାଇଛି। ଯେତେ କଂଗ୍ରେସ କର୍ମୀ ନେତାମାନଙ୍କର ଓଡ଼ିଶାରେ ଦ୍ୱିତୀୟ, ଆପଣ ଦେଖିବେ ପୂର୍ବରୁ ଯେତେବେଳେ ଇଷ୍ଟର୍ଣ୍ଣ ସାଇଡ଼୍ରେ ବା ପୂର୍ବରୁ ଯେତେ ଉପନିର୍ବାଚନ ହେଇଛି ସେଥିରେ କଂଗ୍ରେସ ହାରିଥିଲା, କିନ୍ତୁ ଇଏ ପ୍ରଥମ ଥର ପାଇଁ ଆଜି କଂଗ୍ରେସ 40,000ରୁ ଉର୍ଦ୍ଧ୍ୱ ଭୋଟରେ ପାଇକି ଆମେ ଦ୍ୱିତୀୟ ସ୍ଥାନରେ ରହିଛୁ। ଏହା ଗୋଟେ ଆଶାର ସଞ୍ଚାର ସୃଷ୍ଟି କରିଛି। ତେଣୁ ଆଗାମୀ ଦିନରେ ଆମର ପିସି ସଭାପତି ମଧ୍ୟ କହିସାରିଛନ୍ତି ଟ୍ୱିଟ୍ କରିକି ଯେ ଯେଉଁ ଲଢ଼େଇ ଜାରି ରହିଥିଲା ସମ୍ବିଧାନକୁ ବଞ୍ଚିବା ପାଇଁ, ଗଣତନ୍ତ୍ରକୁ ଯେଉଁ ହତ୍ୟା କରିକି ଆଜି ନୂଆପଡ଼ାରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ଆମର ଜାରି ରହିବ, ଲଢ଼େଇ ଜାରି ରହିବ। ସେଇ ଲଢ଼େଇରେ ତ କଣ୍ଟା ପଡ଼ିଛି, କିନ୍ତୁ ସେ କଣ୍ଟାକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଭୟାବହ, ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ, ଯାହାଫଳରେ
ଓକେ ଓକେ, ଇଏ ନୂଆପଡ଼ା ଉପନିର୍ବାଚନ ଯେଉଁ ଫଳାଫଳ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ଇମ୍ପାକ୍ଟ କେମିତି ଦେଖୁଛନ୍ତି?
କାହା ତମେ କାହିଁ ହାରିଲ ତାକୁ ସମୀକ୍ଷା କର। ତମେ ଭୋଟ ଚୋରି ଭୋଟ ଚୋରି କହିଲ, ବିହାରରେ କ'ଣ ହେଲା? ବିହାରରେ କ'ଣ ଭୋଟ ଚୋରି କାହିଁକି ସେ କ୍ୟାନସଲ କଲେ?
ବିହାରରେ ଭୋଟ ଚୋରି ହେଇଛି। ଆପଣ ଆଜି ଉଦାହରଣ ଦେଉଥିଲେ, ଟିକେ ଜଷ୍ଟ
ନାଇଁ ନାଇଁ ନାଇଁ,
ଆଜ୍ଞା,
ଗୋଟେ ମିନିଟ୍ ଇଣ୍ଟରଫିୟର କରୁଛି।
Mister
ଠିକ୍ ଅଛି,
ବର୍ତ୍ତମାନ
Congress, Mister Congress, wait.
ଯେଉଁ କହୁଛନ୍ତି ଯେ ଭୋଟ ଚୋରିକୁ ଅଗ୍ରାହ୍ୟ କରୁଛନ୍ତି, ଆପଣ ତ BJP,
Wait, I am telling my opinion.
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଆପଣ ଶୁଣନ୍ତୁ, ଆପଣ ବିଜେପିର ପ୍ରବକ୍ତା ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ ବିଜେପିର ପ୍ରବକ୍ତା ଭଳିଆ କଥାବାର୍ତ୍ତା କରୁଛନ୍ତି।
I am giving my opinion. Not, no, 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 no. You can't say like this. You cannot say like this. ଆଜି ଦିନରେ କଂଗ୍ରେସର ବନ୍ଧୁ କହିପାରିବେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ କୋଉଠି ଅଛନ୍ତି? 8 ଦିନ ହେଲା ସେ ବିଦେଶ କାହିଁ ପଳେଇ? ସିରିୟସଲି ଗୋଟେ ପାର୍ଟିଟା ସିରିୟସଲି ଜଣେ leader of opposition, he is leader of opposition, he is leader of opposition, he is leader of opposition, he should be serious.
ଫରେନ୍ ସେ ଗଲେ କି ଯୋଉଠି ଯାହା ଗଲେ, ତାଙ୍କ ସେଇ ଯୋଉ ଆପଣ Rahul Gandhi foreign ଗଲେ, ବିଦେଶୀ ଗଲେ, ସେ ଯୋଉ ମୁଦ୍ଦା କଥା ଉଠାଉଛନ୍ତି ସେ ମୁଦ୍ଦାର ଉତ୍ତର ଦିଅନ୍ତୁ ନା, ସେ ମୁଦ୍ଦାର ଉତ୍ତର ଦିଅନ୍ତୁ ଆପଣ।
ତାଙ୍କର
ସିଏ ଯୋଉ ଇସ୍ୟୁ ନେଇକି ଉଠେଇଛନ୍ତି, ଲୋକ ପାଖରେ ପହଞ୍ଚନ୍ତି, America ଗଲେ କୋଉଠି କ'ଣ କଲେ, ତାକୁ ନେଇ କାହିଁ ପ୍ରଶ୍ନ ଉତ୍ଥାପନ କରନ୍ତି?
ଗ୍ରାଣ୍ଡ ଫାଦର ବି prime minister, grand mother prime minister, ତା ଫାଦର ବି ପ୍ରାଇମ ମିନିଷ୍ଟର। ନ ଉଠାଯିବ ନା ସେଟା ତ ଲୋକ ପ୍ରତ୍ୟାଖ୍ୟାନ କଲେ।
ସେ ଯୋଉ ଜେନୁଇନ୍ କଥା ଗୁଡ଼ା କହୁଛନ୍ତି ଭୋଟ ଚୋରି ବାବଦରେ, ବ୍ରାଜିଲର ମଡେଲକୁ ଆଣିକି ଆପଣ ଏଠି ଫେକ୍ voter ହିସାବରେ ଭୋଟ କରାଇବେ, ଆପଣ କହିବେ ଯେ ଆପଣ ଗଣତନ୍ତ୍ର ସୁରକ୍ଷା ଠିକ ଅଛି।
People have rejected, people have rejected, people rejected. ନାଇଁ, ସତ୍ୟ ହେଉଛି ନାଇଁ, ଗଣତନ୍ତ୍ର ଉପରକୁ ମୁଁ ଯାଉନି।
ବ୍ରାଜିଲର ସେ ଯୋଉ ମଡେଲକୁ କାହିଁକି ଏଠି ଗୋଟେ ସ୍ଥାନରେ 22ଟି ଜାଗାରେ ସେ ଭୋଟ ଦେଇଛନ୍ତି ବ୍ରାଜିଲ ମଡେଲ।
I am not going, I am not going. ସେଟା ସେମାନେ ବିଜେପି ବାଲା, ବିଜେପି ବାଲା ସେଟା ଇଲେକ୍ସନ କମିଶନ କହିବେ।
ତେଣୁ ଏଇଭଳିଆ ଫେକ୍ ଭୋଟର ଆଲାଣ୍ଡ, କର୍ଣ୍ଣାଟକର ଯୋଉ ଆଲାଣ୍ଡ
Election Commission, you ask
ଶ୍ରୀଯୁକ୍ତ
constituency, ସେଠି
Election Commission,
Sriram Das,
remote
you ask
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଆପ୍ଲିକେସନରେ ଆପଣ
this thing to Election Commission,
sir ଟିକେ ଅଟକନ୍ତୁ। ଶ୍ରୀଯୁକ୍ତ Sriram Das, please
ଦଉଛନ୍ତି।
not to us.
sir ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
ମୁଁ ପ୍ରଶ୍ନ ପଚାରିବାର ଅଧିକାର ଅଛି।
ହଁ ହଁ
ହଁ, ପଚାରନ୍ତୁ,
ଇଲେକ୍ସନ ଚାଲିଛି, ଲିଡର ଅଫ ଅପୋଜିସନ, ଗୋଟେ ନ୍ୟାସନାଲ ପାର୍ଟିର ଲିଡର, ସେ ମଝିରେ ପଳେଇଲେ ଏବଂ ଏବେ ବି ନାହାନ୍ତି ରାହୁଲ ଗାନ୍ଧୀ ଏବଂ
ଆଜ୍ଞା ଆଜ୍ଞା, ନା ଆପଣ ପ୍ରଶ୍ନ ପଚାରି ପାରିବେ ଆପଣ। ଆଜ୍ଞା ସାର୍, ସାର୍ ସାର୍, ଆମେ ଟିକେ ଆସିବା ମୂଳ ପ୍ରସଙ୍ଗକୁ ଆସିବା ସାର୍, ଆମେ ମୂଳ ପ୍ରସଙ୍ଗକୁ ଆସିବା।
ସିଏ କୋଉଠି ଗଲେ ନ ଗଲେ that is not matter. ସିଏ କୋଉଠି କ୍ୱେଶ୍ଚିନ୍ କାହିଁ ପଚାରିବେ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଇଲେକ୍ସନ ଚାଲିଛି, ପଳେଇଲେ,
କୋଉଠି ଗଲେ ନ ଗଲେ
ଜଗଦାନନ୍ଦ ବାବୁ, ମୁଁ
ଲିଡର ବାହାରିକି ପଳେଇଲେ।
କିଏ ନ ଜାଣୁନାହାନ୍ତି।
ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ମୂଳ ପ୍ରସଙ୍ଗକୁ ଆସିବା।
ବିସ୍ଫୋରଣ ହଉଛି, ମୋଦି ପଳଉଛନ୍ତି ଫରେନ୍ ଭୁଟାନ।
ମୋର କଥା ହେଉଛି,
ତ କଥା ହେଉଛି ଯେ ଯଦି ଇଲେକ୍ସନ କମିଶନ ବିକ୍ରି, ଯଦି ଇଲେକ୍ସନ କମିଶନ ବିଜେପିର, ତାହେଲେ ଆଗରୁ ଯେତେ କମିଶନ ଥିଲେ ସବୁ କଂଗ୍ରେସର।
ଟିଏନ୍ ସେସନ ଆପଣ ଦେଖିଥିବେ,
ନାଇଁ ସାର୍, ସାର୍,
ଟିଏନ୍ ଶେଷନ ବେଳେ,
ଟିଏନ୍ ସେସନ ବେଳେ କେମିତି ନିରପେକ୍ଷତା ଅବଲମ୍ବନ କରାଯାଉଥିଲା,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କୁ ଅନୁଭବ ହେଉଛି ନା
ତା ପୂର୍ବରୁ
ବିଜେପି ସମୟରେ କାହିଁ
ନାହିଁ?
ତ୍ରିବେଦୀ, ଚତୁର୍ବେଦୀ
ମୋର ସିଧା ପ୍ରଶ୍ନ, ଗୋଟିଏ ପ୍ରଶ୍ନ।
ଏଭଳି ଚୋରି ହଉନଥିଲା,
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଯେତେବେଳେ ଥିଲେ,
ଏଭଳି ଭୋଟ ଚୋରି ହଉନଥିଲା ଯେଭଳି ଭାବରେ ବିଜେପି
ମୁଁ ଆସିବି ଜଗଦାନନ୍ଦ ବାବୁ, ମୁଁ
ତ୍ରିବେଦୀ।
ସରକାର ଯେଭଳି ଭାବରେ
ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଗୋଟେ ଛୋଟିଆ ଉତ୍ତରଟି ଆପଣଙ୍କଠୁ ଜାଣିବି, ତାପରେ ମୁଁ ଆସିବି ସାର୍ଙ୍କ ପାଖକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ କିଛି ଅନୁଭବ ହେଉଛି ନା ନାହିଁ, ଅନେକ ଦିନ ଧରି ଆପଣଙ୍କର ଇଏ ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତା ରହିଛି, ଯେ ଏଭଳି ଏକ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ନା?
ଆବଶ୍ୟକ, ନିହାତି ଆବଶ୍ୟକ। ଭାରତ ଏକ ଗଣତନ୍ତ୍ର। We are exercising our adult franchise ଏବଂ ସବୁ ଦଳ ଏଠି multi party democracy, multi party. ଏଇଟା ଆମର ବାଇ ପାର୍ଟି ନୁହଁ, ୟୁକେ ଆଉ ୟୁଏସ୍ ଭଳିଆ ବାଇ
କିନ୍ତୁ କଂଗ୍ରେସ ତ ଅଭିଯୋଗ କରୁଛି, ଆମେ ବାରମ୍ବାର ଚେଷ୍ଟା କରୁଛୁ, ଆମେ ଇଲେକ୍ସନ
ବାଲାଟ ପେପର କରି
ପାର୍ଟି ନୁହଁ।
କମିଶନ ଅଫ ଇଣ୍ଡିଆଙ୍କ
ଦେଖାନ୍ତୁ ନା।
ତେଣୁ ଏ
ଦ୍ୱାରସ୍ଥ ହେଉଛୁ, କିନ୍ତୁ ଫଳ ଶୂନ।
ଆମେରିକା ଭଳିଆ ଡେଭଲପ
ଭକ୍ସପପୁଲି ଦ୍ୱାରା ତିଆରି ହେଉଛି।
ଓକେ ଓକେ,
କଣ୍ଟ୍ରିରେ ବାଲଟ ପେପରରେ ଭୋଟ ହଉଛି, ଜାପାନରେ
ଆମେରିକାରେ ବାଲାଟ
ଜଗଦାନନ୍ଦ ବାବୁ,
ଭୋଟ ହଉଛି,
ନୋ,
ପରବର୍ତ୍ତୀ ଷ୍ଟ୍ରାଟେଜି
ଆମର ସେମିତି
କଥାଟା ଅଛି।
ଆପଣଙ୍କର କ'ଣ ରହିବ?
ବାଲାଟ ପେପରରେ ଭୋଟିଂ ହଉନା?
କାହିଁକି କଂଗ୍ରେସ ଆଣିଲା? କଂଗ୍ରେସ କାହିଁ ଇଣ୍ଟ୍ରୋଡ୍ୟୁସ୍ କଲା ଇଭିଏମ୍?
ବାଲାଟ ପେପରରେ ଭୋଟ ହଉ, ଆପଣ ଦେଖାନ୍ତୁ କେତେ 200 ଭୋଟ ଦେବେ।
ଇଭିଏମ୍ କାହିଁକି କଂଗ୍ରେସ ଇଣ୍ଟ୍ରୋଡ୍ୟୁସ୍ କଲା? ଇଭିଏମ୍ଟା କଂଗ୍ରେସ କାହିଁ ଇଣ୍ଟ୍ରୋଡ୍ୟୁସ୍ କଲା? Why your party introduce EVM?
EVM କରିଥିଲା, କିନ୍ତୁ ଏଭଳି ମାନିପୁଲେସନ କରୁନଥିଲା ବିଜେପି ସରକାର ଯେତିକି କରୁଛି।
No manipulation, manipulation କରୁଥିଲେ।
11 ବର୍ଷ ଭିତରେ ଯେତିକି manipulation କରିଛ, ହରିୟାଣାରେ ଭୋଟ ଚୋରି କରିକି ଶାସନ କ୍ଷମତାରେ ଆସିଲ, ମହାରାଷ୍ଟ୍ରରେ ଆସିଲ, ଆଜି କଥା କହୁଛ, ପ୍ରମାଣ ଦିଅ।
No, no, why? ମତେ କାହିଁ to whom you are telling? Hey, Mr. Congress, accuse it to your commission.
Not to me.
Commission କ'ଣ ଉତ୍ତର ଦେଇ ଶୁଣନ୍ତୁ, କମିଶନକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ, ସେଣ୍ଟ୍ରାଲ ଲେଭେଲ ମଧ୍ୟ ଅଭିଯୋଗ କରୁଛୁ, କିନ୍ତୁ କେତେ ଉତ୍ତର ଦେଉଛନ୍ତି?
ଯେତେବେଳେ ଇସିଆଇ ଶୁଣୁନାହାନ୍ତି,
ଇଏ ମିଲି ଭଗତ
File a case, file a case,
Jagadananda ବାବୁ, ଯେତେବେଳେ
ବିଜେପି ସରକାର, ତାନାଶାହୀ ସରକାର,
file a case, file a case.
Jagadananda ବାବୁ,
ECI ଏମାନେ ଗୋଟେ ମିଲି ଭଗତ ସେଠି ଚାଲିଛି।
You file a case.
ମୁଁ ସେଇ ପ୍ରଶ୍ନରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ECI
I am not going to reply for BJP. I am replying what I am feeling.
You are behaving like BJP ପ୍ରବକ୍ତା।
No, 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 no.
No, what is matter?
Don't say like this.
ଆରେ just
I have told you I am not
Jagadananda ବାବୁ, ମୁଁ ଆସିବି sir, ଆପଣଙ୍କୁ request କରୁଛି, ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି।
people are watching your bites.
ମୋର କହିବାର କଥା ହେଉଛି ଜଗଦାନନ୍ଦ, ମୋର ଆପଣଙ୍କୁ ପ୍ରଶ୍ନ, ଯେତେବେଳେ ଇସିଆଇ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ବାରମ୍ବାର ଇସିଆଇଙ୍କ ଦ୍ୱାରସ୍ଥ ହେଉଛନ୍ତି, ବାରମ୍ବାର ବିଭିନ୍ନ ଷ୍ଟେଟ୍ର ଅଭିଯୋଗ ନେଇ ତାଙ୍କ ପାଖରେ ପହଞ୍ଚୁଛନ୍ତି, ପରବର୍ତ୍ତୀ ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ? ଗଣତନ୍ତ୍ର ରକ୍ଷା ଦାୟିତ୍ୱ ତ ଆପଣଙ୍କର ରହିଛି ମଧ୍ୟ ବିରୋଧୀ ଦଳ ହିସାବରେ, କିନ୍ତୁ ପରବର୍ତ୍ତୀ ଷ୍ଟ୍ରାଟେଜି, ରଣନୀତି ଆପଣ କ'ଣ କରିବା ପାଇଁ ଯାଉଛନ୍ତି?
ସେଇ ତ କଥା କହିଲି, ଆପଣ ଓଡ଼ିଶାଠୁ ଆରମ୍ଭ କରି ସମଗ୍ର ଦେଶରେ ଆମର ଲଢ଼େଇ ଆରମ୍ଭ ହେବ, ଜୋରଦାର ଭାବେ ଆରମ୍ଭ ହେବ।
ଆଜ୍ଞା,
ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏ ଲଢ଼େଇ ଜୋରଦାର କରାଯିବ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଜି ଆଜି ଘୋଷଣା ବି କରିସାରିଛନ୍ତି, ଗଣତନ୍ତ୍ର ସୁରକ୍ଷା ପାଇଁ ଲଢ଼େଇ ହେବ।
Come to road, huh?
ନୂଆପଡ଼ାରେ ଯେଭଳି ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସମ୍ବିଧାନକୁ ଯେଭଳି ହତ୍ୟା କରାଯାଉଛି, ଏ ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ଆଉ ଏ ଆଗାମୀ ପୁରା 2029 ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ସୁରକ୍ଷା ନ ମିଳିଛି ଗଣତନ୍ତ୍ରକୁ,
ବିରୋଧୀ
That is the duty of the
ସମ୍ବିଧାନକୁ।
ଦଳର ଜଣେ
opposition party.
ଦେଶରେ
ପ୍ରବକ୍ତା ହିସାବରେ,
ସେଇଟା ଦେଶରେ ମଧ୍ୟ
ମଧ୍ୟ
ଆଜ୍ଞା,
ଗଣତନ୍ତ୍ର ରକ୍ଷା କରିବା ଦାୟିତ୍ୱ ବିରୋଧୀ ଦଳର। ସେ ଆସ ରୋଡକୁ,
ବିରୋଧୀ ଦଳର ଜଣେ ପ୍ରବକ୍ତା
ସେଇଟା
ଆନ୍ଦୋଳନ କର,
ହିସାବରେ
ବା ସେଇଥିପାଇଁ ତ ଆମେ ଲଢ଼େଇ
ଘେରାଉ କର।
ଆପଣଙ୍କର ଅନୁଭବ କ'ଣ ହେଉଛି?
କରୁଛୁ।
ଆପଣ ଯେଉଁ କଥା ମୁଁ ପଚାରୁଥିଲି ଯେ ବିରୋଧୀ ଦଳଙ୍କ ପାଇଁ ବର୍ତ୍ତମାନ ଟାସ୍କ, ବର୍ତ୍ତମାନ ଚ୍ୟାଲେଞ୍ଜ, ଆପଣ ବାରମ୍ବାର ଇସିଆଇଙ୍କ ଦ୍ୱାରସ୍ଥ ହେଉଛନ୍ତି, ଇସିଆଇଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ କିଛି ଆପଣଙ୍କୁ ଫଳାଫଳ ମିଳୁନାହିଁ, ତ ଆଗାମୀ ଦିନର ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ଆପଣଙ୍କର କ'ଣ ରହିବ?
କଥା କହିଲି ନା, ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ଯେଭଳି ଭାବରେ ବିପଦରେ ପଡ଼ିଛି ଗଣତନ୍ତ୍ର ଆମର,
ୟାର ଇମ୍ପାକ୍ଟ ଆପଣ ଦେଖୁଛନ୍ତି ଆଗାମୀ ଦିନରେ ପଡ଼ିବ?
ତାର ଇମ୍ପାକ୍ଟଟା ଦେଖନ୍ତୁ। ଇଏ ତାନାଶାହୀ ସରକାର ଯେଉଁ ସେଣ୍ଟରରେ ଅଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଏ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ତାନାଶାହୀ ଆଡ଼କୁ ମୁହେଇଲେଣି। ତେଣୁ ଏମାନେ ବିକାଶ କଥା ହିଁ ଭୁଲିଯିବେ, ବିକାଶ କଥା ଭୁଲି ଯାଇକି ବିନାଶ ଆଡ଼କୁ ଏମାନେ ଗତି କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ହେଲାଣି ଶାସନ କଲେଣି, 11 ବର୍ଷ ଟପିଗଲାଣି, କେତେ କ'ଣ ବିକାଶ ହେଇଛି, ଅର୍ଥନୀତି କ୍ଷେତ୍ରରେ କେତେ ବିକାଶ ହେଇଛି? ପ୍ରତିବର୍ଷ କହିଥିଲେ 2-2 କୋଟି ଚାକିରି ଦେବେ, 2-2 କୋଟି ହିସାବରେ 11 ବର୍ଷରେ 22 କୋଟି ଚାକିରି ଦେଲେଣି? ଦିଆହେଇନି। କୃଷକମାନଙ୍କର 2022 ସୁଦ୍ଧା କୁହାଯାଇଥିଲା ଯେ ତାଙ୍କର ଇନକମ୍କୁ ଦୁଇ ଗୁଣ କରାଯିବ, ଦୁଇ ଗୁଣ ତ କଲେ। ବିକାଶ ଏଠି କାହାର ହେଇଛି? ଅର୍ଥନୀତି କହୁଛ ତମେ ଫୋର୍ଥ ଇକୋନୋମି, ଥାର୍ଡ ଇକୋନୋମି, କାହାର ଇକୋନୋମି ଏଠି ଗ୍ରୋ ହେଇଛି? ଏମାନଙ୍କର ଏଠି ଗ୍ରୋ ହେଇଛି 3%, 4% ଲୋକଙ୍କର ଏଠି ଗ୍ରୋ ହେଇଛି। ସାଧାରଣ ଯେଉଁମାନେ ଚାଷୀ ମୂଲିଆ କୃଷକ, ସେମାନଙ୍କର କେତେ ବିକାଶ ହେଇଛି? ତାଙ୍କର କୃଷି ଋଣ ଛାଡ଼ କରୁନ, କିନ୍ତୁ ତାଙ୍କର ଅଦାନୀଙ୍କର ସେମାନେ କୋଟି କୋଟି ଟଙ୍କା ଏଠି ଋଣ ଛାଡ଼ କରୁଛନ୍ତି। ତେଣୁ ଏ ଆଗାମୀ ଦିନରେ ଅର୍ଥନୀତି ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିବ। ଯେଉଁ ସୋସିଆଲ ଜଷ୍ଟିସ୍ କଥା କୁହନ୍ତି, ସୋସିଆଲ ଜଷ୍ଟିସ୍ କ'ଣ ଦେଇଛନ୍ତି ସେମାନେ ଏଥିରେ? ରାହୁଲ ଗାନ୍ଧୀ ଆଗ କହିଲେ ଯେ କାଷ୍ଟ ସେଠି ସେନ୍ସସ୍ କରାଯାଉ, ତାପରେ ସେମାନେ ବାଧ୍ୟ ହେଲେ କାଷ୍ଟକୁ ଇଏ ସେନ୍ସସ୍କୁ କରିବା ପାଇଁ। ତେଣୁ ଏଇଭଳିଆ ଭାବରେ ବିରୋଧୀ ଦଳ ନେତା ଯାହା କହୁଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ାକୁ ଧରିଛନ୍ତି ସେମାନେ।
ଆଗାମୀ ଦିନରେ ଠୋସ୍ ପଦକ୍ଷେପ କ'ଣ ରହିବ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ?
ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଆଗାମୀ ଦିନରେ ଆମର ଡିମାଣ୍ଡ ହେଉଛି ବାଲଟ ପେପରରେ ଭୋଟ କରାଯାଉ। ବାଲଟ ପେପରରେ ଭୋଟ କରାଯିବା ସହିତ ନିର୍ବାଚନ କିଭଳି ଭାବରେ ଏଇ ଯେଉଁ ପ୍ରଶାସନ କଳର ଦାୟର ରହିକି ସେମାନେ ଯେଉଁ ଭୋଟ ବ୍ୟବସ୍ଥା କରୁଛନ୍ତି, ପୋଲିସ ପ୍ରଶାସନ ସହାୟତାରେ କିମ୍ବା ସରକାରୀ ଅଧିକାରୀମାନଙ୍କ ସହାୟତାରେ।
ଆଜ୍ଞା, ଓକେ ଓକେ, ଠିକ ଅଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ। ଆଜ୍ଞା।